ଆପଣ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ କେତେ ଦେଖନ୍ତୁ। ଲମ୍ବା ଧାଡ଼ିରେ ଶହ ଶହ ଲୋକ ଏମିତି ଲମ୍ବା ଧାଡ଼ିରେ ଲାଇନରେ ଛିଡ଼ା ହୋଇଛନ୍ତି। ଆପଣ କଳ୍ପନା କରନ୍ତୁ, ଆପଣ ଯଦି ମୁଁ ଭ୍ରମ ଆକଳନ କରିବାକୁ ଚେଷ୍ଟା କରିବି, ଆପଣ ପଟିଆ ଛକଠୁ ଇଏ ଜୟଦେବ ବିହାର ଯାଏଁ ଲମ୍ବା ଏମିତି ଏଇ ଆକାରରେ 4ରୁ 5 କିଲୋମିଟର ଯାଏଁ ଦୁଇ ଦିଗରେ, ଗୋଟେ ପଟେ ନୁହଁ, ଦୁଇ ଦିଗରେ ଏମିତି ଲମ୍ବା ଲାଇନ୍ ଲାଗିଛି। ଏମିତି ଲମ୍ବା ଲାଇନ୍ରେ ଲୋକେ ଆସୁଛନ୍ତି, ଛିଡ଼ା ହେଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ଯେଉଁ ଭିଜୁଆଲ ଆମେ ଦେଖାଉଥିଲୁ ଡିଜନୀ ଲ୍ୟାଣ୍ଡର, ଏବେ ସେଇ ଡିଜନୀ ଲ୍ୟାଣ୍ଡ ସ୍ପଟ୍ରେ ଆମେ ଅଛୁ। ଶ୍ରୀଭୂମ ସ୍ପୋର୍ଟିଂ କ୍ଲବ ପକ୍ଷରୁ କରାଯାଇଛି। 26 କିଲୋର ସୁନା ବ୍ୟବହାର କରାଯାଇଛି ମାଆଙ୍କ ପାଖରେ। ଏ କ୍ଲବରେ ସବୁବେଳେ ଭିନ୍ନ ଭିନ୍ନ ଆକାରରେ ଠାକୁରଙ୍କୁ ସଜାଯାଏ ଏବଂ ମେଢ଼ ପେଣ୍ଡାଲକୁ ସଜାଯାଇଥାଏ। ଏଥର ନୂଆ ଆକାର ଦିଆଯାଇଛି। ୟା ପୂର୍ବରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ୟାଲେସ୍ ତିଆରି କରାଯାଇଥିଲା, ତା ପୂର୍ବରୁ ବାହୁବଲି ସେଟଅପ୍ କରାଯାଇଥିଲା। ପ୍ରତିବର୍ଷ କିଛି ନୂଆ ନୂଆ ନେଇକି ଆସନ୍ତି। आप कोलकाता की है, इतने लंबे लाइन से खड़े होना पड़ रहा है?
यस। हाँ, बहुत देर से खड़ी हूँ अभी तक तो आधा घंटा तो हो गया है अभी तक।
आधा घंटा हो गया, और भी लगेगा वक्त।
हाँ, और भी लगेगा।
ये सबसे बड़ा फेस्टिवल है।
हम लोग को तो बंगाली लोग के लिए तो यही बहुत बड़ा फेस्टिवल है। अभी भी देखना है, बहुत रात बाकी है।
ଦେଖିପାରୁଥିବେ ବଙ୍ଗାଳୀଙ୍କ ଭିତରେ ଏକ୍ସାଇଟମେଣ୍ଟ କେତେ ଯେ କିପରି ଭାବରେ ଦୁର୍ଗା ପୂଜା ଦେଖିବେ। ସମୟ ଯେତେ ବି ଲାଗୁ ତାକୁ ଧରିକି ସେ ଏକ୍ସାଇଟମେଣ୍ଟ ସେତେ ପରିମାଣରେ ବଢ଼ି ଚାଲିଛି। आप कहाँ से आए?
जी, हम आए हैं बिहार से।
कहाँ से आए आप? बिहार से। ये दुर्गा पूजा देखने के लिए और क्या क्या सब देखने घूम लिए?
ना। जी जी। अभी तो घूम रहे हैं दमदम पार्क, यहाँ पर घूम लिया, अभी यहाँ पर घूमने के लिए आए हैं।
कितने घंटे तक इंतजार करना पड़ रहा है?
अब भीड़ है, अच्छा बना है पंडाल तो इंतजार तो करना पड़ेगा।
रात रात भर ऐसा ही चलेगा?
ऐसे ही घूमेंगे अभी रात भर, पूरा फैमिली साथ में।
और कौन कौन साथ में आए? खाना वाना हो गया?
फिर
भूख लगेगा तो सामने ही खाना पड़ेगा।
हाँ हाँ, कोई बात नहीं।
ଦେଖିପାରୁଥିବେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଏତେ ଅଛି, ଖାଇକି ଆସିଛନ୍ତି, ପୁଣି ଲାଇନ୍ ଲଗେଇବେ, ପୁଣି ଖାଇବେ। ଏଇ ଏମିତି ହିଁ ରାତି ସାରା ଉଦିତ ଚାଲିଥାଏ କୋଲକାତାର ଦୁର୍ଗା ପୂଜାର। ଏଇଆ ହିଁ କହିପାରିବା ବିଶେଷତ୍ୱ, ଏଇଆ ହିଁ କହିପାରିବା ଯେ ସେମାନେ କିଭଳି ଭାବରେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଏତେ ଅଛି। आप तो बच्चे को लेके ऐसे खड़े हो गए हैं।
वो अच्छा लग रहा है, आए बाहर से मेला देखने। ठीक है।
ତ ଦେଖିପାରୁଥିବେ ଆମ ସହିତ କିଛି ଓଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣ କୋଉଠୁ? ଆପଣ କୋଉଠୁ ଆଜ୍ଞା?
ଆମେ ଆସିଛୁ ଯାଜପୁର।
ଯାଜପୁର ଯାତ୍ରା ଦେଖିବା ପାଇଁ, ଦୁର୍ଗା ପୂଜା ଦେଖିବା ପାଇଁ କିଏ କିଏ ସବୁ ଆସିଛନ୍ତି?
ହଁ। ଆସିଛନ୍ତି ମିସେସ୍, ପିଲାମାନେ ଆସିଛନ୍ତି ବୁଲିବା ପାଇଁ। ହଁ, ଏ ଫାଷ୍ଟ ବାହାରିଛୁ ବୁଲିବା ପାଇଁ।
କୋଉଠି କୋଉଠି ସବୁ ବୁଲିଲେଣି? ଆଉ କିଏ କିଏ ଆସିଛନ୍ତି? ମ୍ୟାଡ଼ାମ, ଆପଣ ବି ଆସିଛନ୍ତି?
ହୁଁ, ମିସେସ୍ ବି, ଆମ ପୁତୁରା, ତାଙ୍କ ବୋହୂ।
କେତେ ସମୟ ହେଲା ଛିଡ଼ା ହେଲେଣି?
ଏଇଠି ଘଣ୍ଟାଟେ ବହୁତ ଭିଡ଼ ରହୁଛି।
ବହୁତ ସମୟ ହେଇଗଲାଣି, ଘଣ୍ଟେ ହେଇଗଲାଣି ଠିଆ ହେଲୁଣି।
ପ୍ରତିବର୍ଷ କଟକ ଦୁର୍ଗା ପୂଜା ଦେଖୁ, ଏ ବର୍ଷ ଆସିଛୁ କୋଲକାତା ଦୁର୍ଗା ପୂଜା ନାଁ ଶୁଣି କ'ଣ କେମିତି ଦେଖିବା ପାଇଁ।
ଦୁର୍ଗା ପୂଜାରେ ଆଉ କ'ଣ କ'ଣ ସବୁ ଦେଖିଲେଣି?
ଆମେ କାଲି ଆସିକି ପହଞ୍ଚିଲୁ, ଆଜି ବାହାରିଛୁ ଦେଖିବା ପାଇଁ।
କାଲି ଆସିଲୁ।
ଦେଖିପାରୁଥିବେ ଦୁର୍ଗା ପୂଜାକୁ ନେଇକି ଏକ୍ସାଇଟମେଣ୍ଟ କେତେ। ଯାଜପୁରରୁ ମଧ୍ୟ ଆସିଛନ୍ତି ବୁଲିବା ପାଇଁ ଏବଂ ଏଇ ଏକ୍ସାଇଟମେଣ୍ଟ ଏମିତି ଚାଲିଥାଏ ଉଦିତ, ରାତି ସାରା ଏମିତି ଦର୍ଶନ ଚାଲିଥାଏ, ରାତି ସାରା ମାଆଙ୍କୁ ଦର୍ଶନ କରିଥାନ୍ତି। ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଏତେ ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ମଧ୍ୟ ଏମାନେ ପଛେଇ ନଥାନ୍ତି। ଆଉ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ ଏମିତି ଲାଇନରେ ଛିଡ଼ା ହୁଅନ୍ତି, ସମସ୍ତେ ଏମିତି ଯାତ୍ରା ଦେଖନ୍ତି, ସମସ୍ତେ ଏମିତି ମାଆଙ୍କୁ ଦର୍ଶନ କରନ୍ତି। ଇଏ କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ କୋଲକାତାର। କୁହାଯାଏ କୋଲକାତାରେ ରାତି ବୋଧେ ଦୁର୍ଗା ପୂଜା ସମୟରେ ହୁଏନି ଆଉ ରାତି ପାହେନି କେବେ ବି। ସକାଳ ସାରା ଲୋକେ ରେଷ୍ଟ କରନ୍ତି, ବିଶ୍ରାମ ନିଅନ୍ତି, ପୁଣି ଥରେ ସକାଳ ହେଲେ, ପୁଣି ଥରେ ରାତି ହେଲେ ଲୋକେ ବାହାରି ଯାଆନ୍ତି। कितने देर तक इंतजार करना पड़ रहा है?
2 घंटा कम से कम, 2 से 2.5 घंटा।
और भी लंबा लाइन है सामने।
लंबा लाइन है सामने।
कहाँ से आए थे आप?
हम लोग तो एयरपोर्ट से आए हैं।
एयरपोर्ट मतलब कोलकाता की है।
एयरपोर्ट, कोलकाता एयरपोर्ट।
हर साल ऐसे देखते हैं?
हर साल देखते हैं।
श्रीभूम स्पोर्टिंग क्लब सबसे अलग क्यों है?
अलग है इसलिए कि यहाँ का जो सांसद है वो थोड़ा अलग ढंग से बनाते हैं और थोड़ा ज़्यादा।
इस बार डिज्नीलैंड का बनाया है।
लाइन बनाया, अगला बार 2 साल पहले बुर्ज खलीफा बनाए थे। इस सब के लेकर के थोड़ा फेमस है।
बच्चे आए हैं आपके साथ?
हाँ, बच्चे हैं ना।
आपको डिज्नीलैंड देखना है, क्या क्या देखना है बताइए।
बोलो बोलो।
ଦେଖିପାରୁଥିବେ ଛୋଟ ପିଲା ମଧ୍ୟରେ ଏକ୍ସାଇଟମେଣ୍ଟ ଏତେ ଅଛି ଯେ କଥା ମଧ୍ୟ ତା ପାଟିରୁ ବାହାରୁନି। କିନ୍ତୁ ଏଇ ଏକ୍ସାଇଟମେଣ୍ଟ ଉଦିତ ରାତି ସାରା ଚାଲିବ ଏବଂ ରାତି ସାରା କୋଲକାତାରେ ଏମିତି ଭିଡ଼ ରହିବ ଏବଂ ଭିଡ଼କୁ ପରିଚାଳନା କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି।